ଡକ୍ଟର ସୁଧାଂଶୁ ନାୟକ, ଭଦ୍ରକ ଜିଲ୍ଲା ଯାଦବ ମହାସଭାର ସଭାପତି। ଏଇ କାର୍ଯ୍ୟକ୍ରମ ଏଇ ତ ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ ଆମର ଭଦ୍ରକ ଜିଲ୍ଲାର ଯୁବ ଯାଦବ ମହାସଭା ତରଫରୁ ଆୟୋଜିତ ହେଇଛି। ଯୁବ ଯାଦବ ମହାସଭାର ସଭାପତି ଶ୍ରୀ ରବିନାରାୟଣ ଖିଲାର ମହୋଦୟ ଏ କାର୍ଯ୍ୟକ୍ରମକୁ ପ୍ରତିବର୍ଷ ଏମିତି ମହାସମାରୋହରେ ପାଳନ କରନ୍ତି। ଏଇ କାର୍ଯ୍ୟକ୍ରମ ଯାଦବ ମହାସଭା କାହିଁକି କରେ ଯେ କୃଷ୍ଣ ଚେତନାକୁ ପୁଣି ଥରେ ସ୍ମରଣ କରେଇ ଦେବା ପାଇଁ, ଧର୍ମ ଏବଂ ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର କରିବା ପାଇଁ ଏ କାର୍ଯ୍ୟକ୍ରମ ଯାଦବ ମହାସଭା ହାତକୁ ନିଏ। ଯେଉଁ କଥା ଭଗବାନ ଶ୍ରୀକୃଷ୍ଣ ଆହ୍ୱାନ ଦେଇଥିଲେ, ସାଧୁ ସନ୍ତମାନଙ୍କର ପାଳନ ହେବ, ଅଧର୍ମ ଅନ୍ୟାୟର ବିନାଶ ହେବ, ସେଇ କଥାକୁ ଯାଦବ ଜାତିକୁ ସ୍ମରଣ କରେଇବା ସଙ୍ଗେ ସଙ୍ଗେ ସମଗ୍ର ମାନବ ସମାଜକୁ ସେଇ ଚେତନାରେ ଉଦ୍ବୁଦ୍ଧ କରିବା ପାଇଁ ଏହି ଜନ୍ମାଷ୍ଟମୀ ପାଳନ ଅବସରରେ ଏଇ ଯାଦବ ମହାସଭା ସମସ୍ତଙ୍କୁ ସ୍ମରଣ କରେଇବ।
ଜୟ ଶ୍ରୀକୃଷ୍ଣ। ମୁଁ ଶ୍ରୀ ଅମର କୁମାର ନାୟକ। ମୁଁ ରାଜ୍ୟ ଯୁବ ଯାଦବ ମହାସଭାର ସାଧାରଣ ସମ୍ପାଦକ। ଆଜି ପବିତ୍ର ଜନ୍ମାଷ୍ଟମୀର ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା ଜନ୍ମାଷ୍ଟମୀ ବହୁତ ଭଲରେ ପାଳନ କରୁଛି ଏବଂ ଏଥିରେ ଭଣ୍ଡାରୀପୋଖରୀର ବିଧାୟକ, ଭଦ୍ରକର ବିଧାୟକ ଏବଂ ଆମର ସଭାପତି ଭଦ୍ରକ ଜିଲ୍ଲାର ଡକ୍ଟର ସୁଧାଂଶୁ ନାୟକ, ଆମ ଯୁବ ଯାଦବ ସଭାପତି ରବିନାରାୟଣ ଖିଲାର, ପୂର୍ବତନ MLA Naren Palei ଉପସ୍ଥିତ ଥିଲେ ଏବଂ ଆମେ ଯାଦବ ଜାତିର ଜନ୍ମ ହୋଇଛୁ, ଶ୍ରୀକୃଷ୍ଣଙ୍କର ଜାରଜ। ଆମେମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମତିଥିକୁ ବହୁତ ଉତ୍ସବରେ ଆମ ଘରେ, ଭାରତବର୍ଷର ସବୁ ଜାଗାରେ ଏବଂ ପୃଥିବୀରେ ସବୁଆଡ଼େ ପାରମ୍ପରିକ ରୀତିନୀତିରେ ପାଳନ କରୁଛନ୍ତି। କିନ୍ତୁ ଆମେ ଯେହେତୁ ପ୍ରଭୁ ଭଗବାନଙ୍କର ବଂଶଜ, ଆମେ ଭଗବାନଙ୍କର ଗୋଟେ ଆଦେଶ ଅଛି, ମାନବ ସେବା ହିଁ ମାଧବ ସେବା। ଆମେ ଖାଲି ପ୍ରଭୁଙ୍କର ପର୍ବପର୍ବାଣୀ କରୁନୁ, ଆମେ ସମାଜର ମଙ୍ଗଳ ପାଇଁ, ଲୋକମାନଙ୍କର ମଙ୍ଗଳ ପାଇଁ ସଦା ସର୍ବଦା ଚେଷ୍ଟା କରୁଛୁ ଏବଂ କାର୍ଯ୍ୟରତ। ଯଥା ଆମେ କରୋନା କାଳରେ 100ରୁ ଉର୍ଦ୍ଧ୍ୱ ଅକ୍ସିଜେନ୍ କନସେନ୍ଟ୍ରେଟର ଏବଂ ଶୁଖିଲା ଖାଦ୍ୟ ଲକ୍ଷାଧିକ ଟଙ୍କାରେ ବାଣ୍ଟିଛୁ। ରକ୍ତଦାନ ପ୍ରତ୍ୟେକ ମାସ ପ୍ରତ୍ୟେକ ପଞ୍ଚାୟତ, ବ୍ଲକ, ଜିଲ୍ଲା ସ୍ତରର ଦେଶବ୍ୟାପୀ ବ୍ଲଡ଼ ଡୋନେଟ୍ କରୁଛୁ। ସେଥିପାଇଁ ଆମେ ଯାଦବ ଜାତିର ଗର୍ବ ଜନ୍ମ ହେଇଛୁ ବୋଲି ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଆଦେଶ ନିର୍ଦ୍ଦେଶ ଆମେ ସେକୁ ପାଳନ କରିବାକୁ ଚେଷ୍ଟା କରୁଛୁ।